କରି ଏପର୍ଯ୍ୟନ୍ତ ଆସି 23 ମସିହା ହେଲା, କିଛି ହେଲାନି। ତେଣୁକରି ଆମେ ଆମ ଜମି ଛାଡ଼ିବୁ ନାହିଁ। ଆମ ଜମି ଆମେ ଚାଷ କରି ଖାଇବୁ।
ଯଦି ପ୍ରଶାସନ ଆପଣଙ୍କୁ ଅଟକେଇବ?
ଅଟକାଇଲେ ଆମେ ଛାଡ଼ିବୁନି, ଲଢ଼େଇ କରିବୁ, ରକ୍ତ ନଦୀ ବହିବ, ହଣାକଟା ଲାଗିବ।
ସାହୁ କମ୍ପାନୀ ଆମଠୁ ଜାଗା ବାଡ଼ି ନେଲେ, ଆମକୁ କିଛି ପଇସା ପତ୍ର ଦେଲେନି। ଆମ ଜାଗା ବାଡ଼ି ଏମିତି ଆମ ପିଲାମାନଙ୍କୁ ଠକିଲେ, ଚାକିରି ବାକିରି ଦେବେ, ଏମିତି ଆମ ଗାଁରେ ପାଣି ସୁବିଧା କରିବୁ, ଆମ ଗାଁରେ ଲାଇନ୍ ସୁବିଧା କରିବୁ, କିଛି କଲେନି। ଆମ ପିଲାମାନେ ବେକାରିଆ ହେଇକିରି ବସିଛନ୍ତି। ଆମେ ଏ ଜାଗାରେ ବି ଟଙ୍କାଟେ ପାଇନୁ। ଆମେ ଆମ ଜାଗାରେ ଚାଷ କରିବୁ, ଆମେ ଫସଲ କରିବୁ, ଆମେ ଆମଦାନୀ କରିକି ଆମେ ଚଳିବୁ।
କ୍ଷତିଗ୍ରସ୍ତ ଜମିହରା ଗ୍ରାମବାସୀଙ୍କ ଦେଇଥିଲେ ଆହ୍ୱାନ, ହକ୍ ଦିଅ ନହେଲେ ମା ମାଟି ଫେରାଇ ଦିଅ। କ୍ଷତିଗ୍ରସ୍ତ ପ୍ରଜା ସଂଘ ନେତୃତ୍ୱରେ ନିଜ ମା ମାଟିରେ କଲେ ଚାଷ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ଖଡଗପ୍ରସାଦ ଓ କୁରୁଣ୍ଟି ଗ୍ରାମପଞ୍ଚାୟତବାସୀ ନିଜର ପିତୃ ପୁରୁଷଙ୍କ ମା ମାଟିର ହକ୍ ପାଇବା ପାଇଁ କ୍ଷତିଗ୍ରସ୍ତ ପ୍ରଜା ସଂଘ ନେତୃତ୍ୱରେ ହରାଇ ବସିଥିବା ଜମି ଉପରେ ଚାଷ କରିଥିବା ନଜରରେ ଆସିଛି। ସୂଚନା ମୁତାବକ, ଖଡଗପ୍ରସାଦ ଓ କୁରୁଣ୍ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମିରେ ଶିଳ୍ପ କାରଖାନା ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଏହି ଜମି ଅଧିଗ୍ରହଣରେ ଅଧିକାଂଶ ପ୍ରଜାଙ୍କ ଆଜି ଯାଏ ପ୍ରାପ୍ୟ ପାଇନଥିବା ବେଳେ କିଛି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଉଚିତ ନ୍ୟାୟ ମିଳିନାହିଁ। ଯେଉଁ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଆସିଥିଲା, ତାହା ଅଧାରୁ ବନ୍ଦ କରି ପଳାଇଥିବା ବେଳେ ଗ୍ରାମବାସୀଙ୍କୁ ନ ଜଣାଇ ଅନ୍ୟ ଏକ ସଂସ୍ଥାକୁ ଟେକି ଦେଇଥିବା ଜାଣିବାକୁ ପାଇଥିଲେ। ଏହାକୁ ବିରୋଧ କରି ଆଜି ଦୁଇ ପଞ୍ଚାୟତର ଗ୍ରାମବାସୀ ଓ କ୍ଷତିଗ୍ରସ୍ତ ପ୍ରଜା ସଂଘର ରବି ସାହୁ, ବିଜୟ କୁମାର ଧଳ, ନରେନ୍ଦ୍ର କୁମାର ସାହୁ, ଜିଲଦ କୁମାର ସାହୁ, ନିରାକର ରାଉତ, ଟଙ୍କଧର ସାମଲ, ପ୍ରିୟବ୍ରତ ସାହୁ, ହରିହର ସାହୁ, ଗୋବିନ୍ଦ ସାହୁଙ୍କ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସଂଘ ସଭାପତି ଗଙ୍ଗାଧର ସାମଲ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକରେ ଯୋଗଦାନ କରି ନିଷ୍ପତ୍ତି ନେଇଥିଲେ କି ପିତୃପୁରୁଷଙ୍କ ଜମିରେ ଚାଷ କରି ନ୍ୟାୟ ପାଇବା ପାଇଁ ଆନ୍ଦୋଳନ କରିବେ। ଆଜି ଦୁଇ ପଞ୍ଚାୟତବାସୀ ଏକତ୍ରିତ ହୋଇ 50ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ନିୟୋଜିତ କରି କ୍ଷତିଗ୍ରସ୍ତ ପ୍ରଜା ସଂଘ ସଦସ୍ୟ ଉପସ୍ଥିତ ରହି ଗ୍ରାମ ଭ୍ରମଣ କରି ବିସ୍ଥାପିତ ଲାନକୋ କାରଖାନା ଅଞ୍ଚଳରେ ଟ୍ରାକ୍ଟରର ଗର୍ଜନ, କ୍ଷତିଗ୍ରସ୍ତ ପ୍ରଜା ଓ ମହିଳାଙ୍କ ଗର୍ଜନରେ ଗର୍ଜି ଉଠିଥିବା ସହ ଚାଷୀ ଭାଇମାନେ ବିଲରେ ଲଙ୍ଗଳ କରିବା ସହ ବିଭିନ୍ନ କିସମର ବିହନ ବୁଣିଥିଲେ। ଏଠାରେ କଥା ଉଠୁଛି, ଦେଶର ଆଇନକୁ କାହିଁକି ବଳି ପକାଉଛନ୍ତି, ତାହା ପୁଣି କ୍ଷତିଗ୍ରସ୍ତ ପ୍ରଜାଙ୍କ ହିତ ବିରୋଧରେ? ଯେଉଁଠାରେ ଗ୍ରାମବାସୀ ଆଇନ ଦେଖାଉଛନ୍ତି କି ଆମକୁ ପ୍ରାପ୍ୟ ଦେଲା ନାହିଁ, କର୍ମ ଜୀବିକା ହରାଇ ବସିଥିବା ପ୍ରଜାଙ୍କୁ ରୋଜଗାର ପନ୍ଥା ଦେଲା ନାହିଁ ଓ ଶିଳ୍ପାଞ୍ଚଳ ନେଇଥିବା ଜମି ଉପରେ 5 ବର୍ଷ ମଧ୍ୟ କାରଖାନା ସ୍ଥାପନ କାର୍ଯ୍ୟ ଶେଷ ହୋଇନପାରେ, କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ହିତ ପାଇଁ ନିଜର ଜମିବାଡ଼ି ଫେରସ୍ତ ପାଇବାର କଥା, କିନ୍ତୁ ଏଠାରେ ଏହା ଲାଗୁ ନ କରାଯିବାରୁ କ୍ଷତିଗ୍ରସ୍ତ ପ୍ରଜା କ'ଣ ଦେଶର ଆଇନ ଉପରେ ଭରସା ତୁଲାଇବେ କି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଇଏ ତ କମ୍ପାନୀ ଅଧିଗ୍ରହଣର ହେଇଗଲାଣି ବୋଧେ 12ରୁ 13 ବର୍ଷ। ଲୋକ ଯେଉଁ ଜମି ଦେଇଥିଲେ, ଆମ କୃଷକ ଭାଇମାନେ ଯେଉଁ ଜମି ଦେଇଥିଲେ, 700 ଏକରରୁ 900 ଏକର ଜମି ଦିଆହେଇଛି। ସେ ଏଥିପାଇଁ ଦେଇଥିଲେ କି ଆମ ପିଲାମାନଙ୍କୁ ଚାକିରି ମିଳୁ, ଦୁଇ ପଞ୍ଚାୟତ ଲୋକଙ୍କୁ କର୍ମନିଯୁକ୍ତି ମିଳୁ, ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏନଗେଜମେଣ୍ଟ ମଧ୍ୟ ମିଳୁ। ତେଣୁ ସେମାନେ 900 ଏକର ଜମି ତାଙ୍କୁ ଦେଇଥିଲେ। ସେଥିରୁ 700 ଏକର ଜମି NCLT ମାଧ୍ୟମରେ କିଏ ଜଣେ ନେଇଛନ୍ତି। ଆମର କଥା ହେଇଥିଲା ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ କି ଜମି ଯେତେବେଳେ ସେମାନେ ଅଧିଗ୍ରହଣ କରିବେ ବା ଜମି ନେବେ, ସେ ଆସିବେ, ପଞ୍ଚାୟତରେ ଆଲୋଚନା କରିବେ। ତ ଯାହାର ବକେୟା ପଇସା ଅଛି ଜମି ବାବଦରେ ପାଇବା ପାଇଁ, କାହିଁକି ଲାନକୋ ବାଲା ସେତେବେଳେ 5ରୁ 6 ଲକ୍ଷ ଲେଖାଏଁ ଦେଇଥିଲେ, ଆଉ କମିଟମେଣ୍ଟ ତାଙ୍କର ଥିଲା 2-2 ଲକ୍ଷ ଟଙ୍କା ଦୁଇଟା ଫେଜ୍ରେ ଦେବେ। ସେ ପଇସା ଲୋକଙ୍କର ବାକେୟା ଅଛି। 30ରୁ 40 ଏକର ଜମି ଅଧିଗ୍ରହଣ ହେଇନି, ତା ଭିତରେ ମଧ୍ୟ ଅଛି। ତେଣୁ ସେଥିପାଇଁ ଆଜି ଆମର ଦୁଇ ପଞ୍ଚାୟତର କୃଷକ ଭାଇମାନେ ଆଗେଇ ଆସିଛନ୍ତି। କହିଲେ ଆମକୁ ଆଉ ତ ଇଣ୍ଡଷ୍ଟ୍ରି ହେଲା ନାହିଁ, ତେଣୁ ଆମ ଜମି ଆମକୁ ଫେରାଇ ଦିଆଯାଉ, ଆମେ ଆମର ଚାଷ କରି ଆମେ ଭରଣ ପୋଷଣ କରିବୁ, ଆମ ପିଲାମାନଙ୍କର ଦାୟିତ୍ୱ ତୁଲେଇବୁ। ସେଥିପାଇଁ ଆଜି ଉଭୟ ପଞ୍ଚାୟତର କୃଷକ ଭାଇମାନେ ଚାଷ କରିଛନ୍ତି।
ମା ମାଟି ଫେରାଇ ନେବା ପାଇଁ ଯେଉଁ ଆଜି ବି ଆନ୍ଦୋଳନ ପ୍ରଥା ନେଇ ଚାଷ କରିଥିଲେ ଚାଷ ଜମିରେ, କ'ଣ କହିବେ ଏଥିନେଇ?
ମୁଁ କହିବି, ଏଇଟା ତ ଆଗରୁ ବହୁତ ଆଗରୁ ହେବାର ଥିଲା। ନିୟମ ଅଛି, 5 ବର୍ଷ ଭିତରେ ଯଦି ନହେଲା, ଯାହା ମୁଁ ଯେତିକି ଜାଣିଛି, ତ ଜମି ଗଭର୍ଣ୍ଣମେଣ୍ଟ ଫେରସ୍ତ ଦେବ। ଆମର ଆଜି ଯାକେ ଏତେ ଯାକେ ଲେଟ୍ କେମିତି ହେଲା, ମୁଁ ବି ବୁଝିପାରୁନି।
ମୂଳ ଉଦ୍ଦେଶ୍ୟ ହେଉଛି, ଲାଲକୋ ଆମକୁ ଯେଉଁ ପ୍ରକାର ଚଞ୍ଚକତା କରି ଆମଠୁ ଶାଗ ମାଛ ରେଟ୍ରେ ଜମି ନେଲା, ଆମ ପିଲାମାନଙ୍କୁ କି ଆମମାନଙ୍କୁ ୟା ଭିତରେ ଏନଗେଜ୍ କରିବ ବୋଲି, ଆଜି ପର୍ଯ୍ୟନ୍ତ କିଛି କଲା ନାହିଁ। ଲାଲକୋ ତା'ର ହାତ ଟେକି ଦେଇ ତାର ସେ ପଳେଇଗଲା ତାର ଫାଇଦା ନେଇକିନି। ବର୍ତ୍ତମାନ ଆମେ ମାନେ କ'ଣ କରିବୁ ବୋଲି ଆମର କିଛି ବୁଦ୍ଧିବାଟ ଦେଖାଯାଉନି। ତେଣୁ ଆମ ଜମି ଆମେ ଫେରେଇ ନେବାକୁ ଚାହୁଁଛୁ। ଆମ ଜମିରେ ଆଜି ଆମେ ଶସ୍ୟ ବୁଣିଛୁ।
ଗହମ, ମାଣ୍ଡିଆ, ଏଇସବୁ ମାଣ୍ଡିଆ ଚାଉଳ, ଏଇ ଯେଉଁ ମାଣ୍ଡିଆ, କୋଳଥ, ଏଇସବୁ ହରଡ଼, ଏଇସବୁ ବୁଣୁଛୁ। ଆମ ଜମି ଆମେ ଚାହୁଁଛୁ ଆମ ଜମିକି ଫେରେଇ ଦିଆଯାଉ ଆମକୁ। ଯେଉଁ ଶାଗ ମାଛ ରେଟ୍ରେ ସେମାନେ ନେଇଗଲେ ଜମି, କିନ୍ତୁ ଆମର କୌଣସି ଅସୁବିଧା ସେମାନେ ବୁଝିଲେଣି, କିଛି ବି ବୁଝିଲେଣି। ବର୍ତ୍ତମାନ ଲାନକୋ କୁଆଡ଼େ ଗଲା ଆମେ ବି ଜାଣିନୁ। ଅନ୍ୟ କାହାକୁ ଜମି ଦେଇଛି ବୋଲି, ଆମେ ଇଡକୋ କାହାକୁ ଜମି ଦେଇଛି ବୋଲି ଆମେ ଶୁଣୁଛୁ।
ଆପଣଙ୍କ ନାଁଟା?
କାର୍ତ୍ତିକ ସାହୁ।
କେଉଁ ପଞ୍ଚାୟତରୁ ଆସିଥିଲେ?
ଖଡ଼ ପଞ୍ଚାୟତ।
କ'ଣ କରୁଛନ୍ତି ଆଜି ଏଇଠି ଜାଗାରେ?
ଆମେ ଚାଷ କରୁଛୁ ପୂର୍ବପୁରୁଷରୁ, ଆଉ କ'ଣ।
କ'ଣ ପାଇଁ ଏ ଜାଗା ତ କମ୍ପାନୀ ନେଇଥିଲା, ଏବେ ଆପଣ ଚାଷ କରୁଛନ୍ତି, କ'ଣ ଅସୁବିଧା ଲାଗି?
ଆମର କ୍ଷତିପୂରଣ କିଛି ଦେଇନି ଆଜ୍ଞା।
ଲାନକୋକୁ ଯେଉଁ ବିଲ ଦେଇଦେଲେ ଆମ ପ୍ରଶାସନ, ଖଡ଼ପ୍ରସାଦ ଆଉ କୁରୁଣ୍ଟି ଗ୍ରାମର ସବୁ ବିଲ ଦେଇକିନି ଆଜି ବସିଛନ୍ତି ହାତ ବାନ୍ଧିକିନି। ୟାର କାରଣ ହେଲା, ଲାନକୋ ଯେଉଁ ନେଇଗଲା ବିଲ, ଲୋକମାନଙ୍କୁ କହିଗଲା ଯେ ଆମେ ଚାକିରି ଦେବୁ, ଟଙ୍କା ଦେବୁ, ଲାଇଟ୍ ଦେବୁ, ପାଣିର ସୁବିଧା ଦେବୁ, କିନ୍ତୁ ସେ କୌଣସି ସୁବିଧା କଲା ନାହିଁ। ଟଙ୍କା ବି ଆଜି ପର୍ଯ୍ୟନ୍ତ ଛିଡ଼େଇଲା ନାହିଁ। ପିଲାମାନଙ୍କୁ ଅପଦସ୍ଥ କରି ବୁଲେଇଲା ପଛକେ ତାଙ୍କମାନଙ୍କୁ ଚାକିରି ଖଣ୍ଡେ ବି ଦେଇପାରିଲାନି। ଯଦି ସେ କିଛି ଆମର ସୁବିଧା କରି ନପାରିଲା, ତାହେଲେ ଆମେ ଷ୍ଟେପ୍ ନେଲୁ, ଆମ ଜମି ଆମେ ଚାଷ କରି ଖାଇବୁ।
ଆଜି ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଆଜି ଯେଉଁ ଇଏ ଜନ ଅସନ୍ତୋଷ ଭିତରେ ଯେଉଁ ଚାଷୀ ଭାଇମାନେ ଆଜି ସଜାଗ ହେଇଛନ୍ତି, ତା ପଛରେ ହେଇଛି କି ଯେଉଁ ସାଫ୍ରନ୍ କମ୍ପାନୀ ଏଇ ଯେଉଁ ଜମିକୁ 720 ଏକର ଜମିକୁ ଅଦର ଧର ଭାବରେ ମାନେ 92 କୋଟି ଟଙ୍କାରେ ନେଲା ପରେ ସେ ମନମୁଖୀ ସେ ତା ଭିତରେ କାମ ଆରମ୍ଭ କରିଦେଇଥିଲା। ଜଣାପଡ଼ିଲା ପରେ ଏଇଠି ଯେହେତୁ ବିଗତ 8 ବର୍ଷ ହେଲା କୌଣସି ଶିଳ୍ପ ମାନେ ଆକ୍ଟିଭିଟି ନାହିଁ, ତେଣୁ ସେମାନେ ସବୁ ନିଜ ନିଜ ଜମିରେ ଚାଷବାସ ଆରମ୍ଭ କରିଥିଲେ। ଏବେ ଦେଖିଲେ ଯେହେତୁ ହଳ ହଳ ଧରି ସବୁ କରୁଥିଲେ, ଏବେ ଦେଖିଲେ ଯେ ଯେହେତୁ ଏଠି କୌଣସି ସେ କମ୍ପାନୀ ଆସିକି ମନମୁଖୀ ନେବାକୁ ବସିଲାଣି, ତେଣୁ ସେମାନେ ସବୁ ନିଷ୍ପତ୍ତି ନେଲେ। ତା ପଛରେ ଆମର ପ୍ରଜା ସଂଘ, ଯେଉଁ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ, ତାଙ୍କର ସଭାପତି ଶ୍ରୀ ଗଙ୍ଗାଧର ସାମଲ, ସମ୍ପାଦକ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ବିଜୟ କୁମାର ଧଳ, ମୁଁ ଉପସଭାପତି ନରେନ୍ଦ୍ର ସାହୁ। ଆମେ ସବୁ ଏମିତି ନିଷ୍ପତ୍ତି ନେଲା ପରେ ଗ୍ରାମରେ ଗୋଟେ ମିଟିଂ ହେଇଥିଲା। ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ନେଇକି ଏବଂ ସମସ୍ତଙ୍କୁ ଅଞ୍ଚଳବାସୀଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ସେଥିରେ ନିଷ୍ପତ୍ତି ନିଆଗଲା ଯେ ଆମେ ଆମ ଜମିକୁ ଫେରାଇ ନେବୁ, ଆମେ ଆମ ଜମିକୁ ପୁନଃ ଦାବି କରିବୁ। ତେଣୁ ତା ପାଇଁ ସେମାନେ ଆଜି 50ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ନେଇ ଆଜି ସବୁ ଚାଷବାସ ଆରମ୍ଭ କରିଦେଇଛନ୍ତି, ସବୁ ନିଜର ଏକତା ନେଇ ସବୁ। ତେଣୁ ଆମର ଦାବି ରହୁଛି ଯେ ଜନତା ଏ ଯେଉଁ ମାନେ ଆମର ଖଡ଼ପ୍ରସାଦ କୁରୁଣ୍ଡି ଗ୍ରାମବାସୀଙ୍କୁ ତାଙ୍କର ଜମିକୁ ଫେରାଇ ଦିଅନ୍ତୁ। ଏଠି କୌଣସି ଶିଳ୍ପ ଗଢ଼ିବାର ଆଉ ସେମାନଙ୍କର ଆଉ କୌଣସି ଇଏ ନାହିଁ, କାହିଁକି ବହୁତ ଅପେକ୍ଷା କଲା ପରେ ମଧ୍ୟ କୌଣସି ନା ଚାକିରି ପାଇଲେ ନା ଚାଷ ଜମି ହରାଇଥିଲେ। ତେଣୁ ଆଜି ସେମାନେ ପୁନର୍ଦାବି କରୁଛନ୍ତି, ତାଙ୍କୁ ଆମକୁ ଫେରାଇ ଦିଅନ୍ତୁ ଆମ ଚାଷ ଜମି, ଆମେ ଚାଷ କରିବୁ।
ପ୍ରଶାସନ ଏଥିପ୍ରତି ଯଦି କୌଣସି ଧ୍ୟାନ ନ ଦିଏ କ'ଣ କରିବେ ତା ପରବର୍ତ୍ତୀ?
କ'ଣ କହିଲେ ଆଉଥରେ?
ପ୍ରଶାସନ ଯଦି କୌଣସି ପ୍ରକାର ଏଇ ପ୍ରକାର ଧ୍ୟାନ ନ ଦିଏ ଆପଣଙ୍କ ଚାଷ ଜମି ଫେରାଇବା ପାଇଁ?
ନାଇଁ, ପ୍ରଶାସନ ପାଖରେ ତ ସମସ୍ତଙ୍କର ଗୁହାରି ରହିବ ଯେ ପ୍ରଶାସନର ଯେଉଁ ସହାୟତାରେ ଏସବୁ କାର୍ଯ୍ୟ, କାହାକୁ ପ୍ରଶାସନଙ୍କ ବିରୁଦ୍ଧରେ କେହି ଯିବାକୁ ଚାହୁଁନାହାନ୍ତି, କିନ୍ତୁ ପ୍ରଶାସନର ସହାୟତା ମାଧ୍ୟମରେ ଆମେ ସେ କମ୍ପାନୀକୁ ଦାୟିତ୍ୱ ଦେବୁ ଯେ ସେ କମ୍ପାନୀ ଫେରିଯାଉ, ଆମେ ଆମର ଜମିକୁ ଆମେ ନେଇଯିବୁ, ଆମକୁ ଫେରାଇ ଦିଅ। ଆମେ ପ୍ରଶାସନ ପାଖରେ ଆମର ଏଇଟା ଗୁହାରି ରହିବ।
ଧନ୍ୟବାଦ।
ଗୋଟିଏ କଥା କହି ରଖିବି, ଆମ ଅଞ୍ଚଳ ଶିଳ୍ପବହୁଳ ଅଞ୍ଚଳ ହେଇଯାଇଛି। ଲାନକୋ ପ୍ରୋଜେକ୍ଟ ଯେଉଁ ଆସିଲା, ଯେତେବେଳେ 2007 ମସିହାରେ ଆସିଲା, ସେତେବେଳେ ଖଡ଼ପ୍ରସାଦ ଏବଂ କୁରୁଣ୍ଟି ଏଇ ଦୁଇଟା ମୌଜାର 1200 ଏକର ଜମି ସେ ଅଧିଗ୍ରହଣ କରିବାକୁ ଚେଷ୍ଟା କରି କିଛି ଡାଇରେକ୍ଟ ପରଚେଜ୍ କରିଥିଲେ, କିଛି ସରକାରଙ୍କ ଜରିଆରେ ଅଧିଗ୍ରହଣ କରିଥିଲେ। ତନ୍ମଧ୍ୟରୁ କିଛି ଲୋକଙ୍କର ଜମି ଇଡ଼କୋ ଜରିଆରେ ଅଧିଗ୍ରହଣ କରିଥିଲେ। ତାଙ୍କର ପଇସା ଲୋକମାନେ 25 ଲକ୍ଷ ଟଙ୍କା ମାଗିଲେ, କହିଲେ ଆମର କ୍ଷତିପୂରଣ ବାବଦ ଆମେ 25 ଲକ୍ଷ ନଦେଲେ ଜମି ଦେବୁ ନାହିଁ। ତେଣୁ ସେ ବାବଦ ପଇସା ସେମାନେ ଡାଇରେକ୍ଟଲି ଟ୍ରେଜେରୀରେ ଜମା କରିଦେଲେ, କିନ୍ତୁ ଲୋକମାନେ ଟଙ୍କା ଉଠେଇଲେ ନାହିଁ ଏବଂ ଚାଷ କରି ସେମାନେ ଖାଉଛନ୍ତି ଏବଂ ଏରିଆକୁ ତାଙ୍କ ଛାଡ଼ି ନାହାନ୍ତି କମ୍ପାନୀକି। ପୁନଶ୍ଚ ଏବେ ଗୋଟେ ସେ କମ୍ପାନୀ 2014 ମସିହା ଭିତରେ କମ୍ପାନୀ ପୁରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ବୋଲି କଥା କହିଥିଲା ଏବଂ ଲୋକମାନଙ୍କୁ ଚାକିରି ଦେବା ଉଦ୍ଦେଶ୍ୟରେ ତାଙ୍କ ସର୍ଭିସ୍ ପାଇଁ ତାଙ୍କୁ ଚିଠି ମଧ୍ୟ ପ୍ରଦାନ କରିଥିଲା, ଆସୁରାନ୍ସ ଲେଟର୍ ମଧ୍ୟ ଦେଇଥିଲା ଯେ ଆମେ ନିଶ୍ଚିତ 2014 ଭିତରେ କମ୍ପ୍ଲିଟ୍ କରି ଚାକିରି ଦେବୁ। କିନ୍ତୁ ଚାକିରି ବାକିରି କିଛି ଦେଲେ ନାହିଁ। ଆମେ ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଚାଷ, ସେ ବୁଝେଇଦେଲା ଯେ ଚାଷ ନ କରିଲେ ମଧ୍ୟ ଆମେ ଚାକିରି ଦ୍ୱାରା ତୁମେ ସବୁ ପ୍ରତିପାଳିତ ହେବ, ଚାଷ କରିବା କଥା ଯେମିତି ଚାଷ କରିବ, ତା ପ୍ରତିବଦଳରେ ତୁମେ ଚାକିରି କଲେ ପାଇବ, ବୁଝେଇକିରି ସେ ନେଲା ଜମି ଏବଂ ଆସୁରାନ୍ସ ଲେଟର୍ ମଧ୍ୟ ଦେଇଥିଲା। କିନ୍ତୁ କୌଣସି ହାଲତରେ ନା ସେ ଚାକିରି ଦେଲା ନା କୌଣସି ସୁବିଧା କଲା। ଯେଉଁ ଟଙ୍କା ତକ ଆମକୁ ବି ଦେଇଥିଲା, ଆମକୁ କହିଲା ଇନଡାଇରେକ୍ଟଲି ଏନଗେଜମେଣ୍ଟ କରିବା କରିକି କଣ୍ଟ୍ରାକ୍ଟର କରିବା, ଏଇ ଚିପ୍ ସପ୍ଲାଇ, ବାଲି ସପ୍ଲାଇ ଏମିତି ଗୋଟେ ନିୟୋଜିତ କଲା, ଛୋଟ ମୋଟ କାମ ଦେଲା। ସେ ଟଙ୍କା ମଧ୍ୟ ଆମକୁ ଦେଲା ନାହିଁ। ସେଥିଲାଗି କଲେକ୍ଟରଙ୍କ ପ୍ରକୋଷ୍ଠରେ ତାଙ୍କର ମିଟିଂ ହଲ୍ରେ ମଧ୍ୟ ଆମେ ମିଟିଂ କରିଥିଲୁ, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆମର ଏହା ସମସ୍ୟା ଅଛି। ସେଥିଲାଗି କଲେକ୍ଟର ମଧ୍ୟ ତାକୁ ବର୍ତ୍ତମାନର କଲେକ୍ଟର ଶ୍ରୀ ସରୋଜ କୁମାର ସେଠୀ ମହୋଦୟ ମଧ୍ୟ ଉପସ୍ଥିତ, ତାଙ୍କ ସାମ୍ନାରେ ସବୁ ଡିସ୍କସନ୍ ହେଇଥିଲା। ଏବଂ ଆମର ସେଠି ଯେଉଁମାନେ ପ୍ରଜାମାନେ ଯାଇଥିଲୁ, ଆମେ ସବୁ ଦାବି ଥିଲା ଯେ ଆମେ ଦେଖନ୍ତୁ 2014 ସୁଦ୍ଧା ସେ ଫ୍ୟାକ୍ଟ୍ରି ପ୍ରଡକ୍ସନ୍ କଲାନି, ତେଣୁ ସେ ଜମି ସେ ନିଲାମ ହେଇକି ଚାଲିଗଲା। ତେଣୁ ଆମ ଲୋକମାନେ ଆମେ କେବେ ହେଲେ ଆମ ଚାଷ ଜମି ଆଉ ଛାଡ଼ିବୁନି। ଆମେ କାଙ୍ଗାଳ ହେଇସାରିଲୁଣି ଆଜ୍ଞା। ଆମ ପାଖରେ ନା ପଇସା ଅଛି ନା କିଛି ଅଛି ନା ଚାକିରି ଅଛି। ସେ ମଧ୍ୟ କୋର୍ଟରେ ଯେଉଁମାନେ କେସ୍ କରିଥିଲେ ତାଙ୍କୁ ମଧ୍ୟ ଡିରେକ୍ସନ୍ ଥିଲା, କୋର୍ଟଙ୍କର କଲେକ୍ଟର ମହୋଦୟଙ୍କୁ ଡିରେକ୍ସନ୍ ଥିଲା ଯେ ନାଇଁ ତାଙ୍କୁ ଚାକିରି ଦିଆଯାଉ। ସେତେବେଳେ ମଧ୍ୟ ସେମାନେ ଡିମାଣ୍ଡ କଲା, ଚାକିରି ଦେଲେନି, କିନ୍ତୁ ସେ କବାଡ଼ିବାଲାକୁ ବିକ୍ରି କଲେ। ସେ କମ୍ପାନୀ NCLTରେ ଯାଇ ସେ ବିକ୍ରି ହେଇଗଲା, ନିଲାମ ହେଇଗଲା। ତେଣୁ ନିଲାମ ପ୍ରକ୍ରିୟା ପରେ ଆମେ ଶୁଣିଲୁ ଯେ କବାଡ଼ିବାଲା ତାର ଲୁହା କାଟିକି ନେଇଗଲା, କିନ୍ତୁ ଜାଗାଟାକୁ ଆଉ ଗୋଟେ କମ୍ପାନୀ କିଏ ନେଇଛି ବୋଲି ଆମେ ଶୁଣିଥିଲୁ। କିନ୍ତୁ ଆମେ କହିଲୁ ଯେ ଆମେ କସ୍ମିନ କାଳେ ଜାଗା ଛାଡ଼ିବୁନି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା ପରେ ମଧ୍ୟ ଆମେ 1 ଇଞ୍ଚ ଜାଗା ଛାଡ଼ିବୁନି ବୋଲି ସମସ୍ତ ପ୍ରଜାମାନେ ସେଠି ସ୍ୱର ଉତ୍ତୋଳନ କରିଥିଲେ। ବର୍ତ୍ତମାନ ଗୋଟିଏ କଥା ଉଠୁଛି, ସେ କମ୍ପାନୀ ମନ ଇଚ୍ଛାରେ ଆସି ଗାଁରେ ବା କୌଣସି ଲୋକଙ୍କ ସାଥିରେ, ଯେଉଁମାନେ ଗାଁର ମୁଖିଆ ଲୋକ ଅଛନ୍ତି, ସରପଞ୍ଚଙ୍କଠୁ ଆରମ୍ଭ କରି ପଞ୍ଚାୟତରେ ବସି କୌଣସି ଲୋକ ଆସିକି ଡିସ୍କସନ୍ ନ କରି ମନ ଇଚ୍ଛା ଅଛି କିଛି ସିକ୍ୟୁରିଟି ବାଲାଙ୍କୁ ଜଗେଇ ସେ ଜମି ଅଧିଗ୍ରହଣ କରିବାକୁ ବସିଛି। ତେଣୁ ସେଥିରେ ଲୋକମାନେ ଯେଉଁମାନେ ଚାଷ କରୁଥିଲେ ଆମ ଆଖପାଖ ଏଇ ଜମି ଗୁଡ଼ାକରେ, ସେମାନେ ଯାଇକରି ଆମକୁ କମ୍ପ୍ଲେନ୍ ଦେଲେ, ଆଜ୍ଞା ଦେଖନ୍ତୁ ସେ ଚାଷ ସବୁ ଏମିତି ଆମେ କରୁଥିଲୁ, ସେ ଆସିକି ସିକ୍ୟୁରିଟି ଫିକ୍ୟୁରିଟି କ'ଣ ଜଗିଲାଣି, ଏ ଜମି କିଏ ଗୋଟେ ନେଇଯାଇଛି ବୋଧେ। ତେଣୁ ଆମେ ପୁଣି ଯାଇକରି ଖଡ଼ପ୍ରସାଦ ପଞ୍ଚାୟତରେ କୁରୁଣ୍ଟି ଏବଂ ଖଡ଼ପ୍ରସାଦର ପ୍ରଜାମାନେ ଆମେ ସବୁ ବସିକରି ମିଟିଂ କଲୁ। ମିଟିଂରେ ନିଷ୍ପତ୍ତି ଏହା କଲେ ଯେ ନାଇଁ ଆମକୁ ତ ଚାକିରି ଦେଲାନି କିଛି ନାହିଁ, ସରକାରଙ୍କ ନିଷ୍ପତ୍ତି କ୍ରମେ ଫ୍ୟାକ୍ଟ୍ରି ନ ହୋଇପାରିଲେ ଜାଗା ପ୍ରଜାମାନଙ୍କୁ ଫେରାଯିବ। ସେଇଭଳିଆ ବିଭିନ୍ନ ରାଜ୍ୟରେ ମଧ୍ୟ ସେୟା ହେଇଛି, ଜମି ଫେରସ୍ତ କରାଯାଇଛି। ଯେଉଁ ଉଦ୍ଦେଶ୍ୟରେ ଶିଳ୍ପାୟନ କରିବା ପାଇଁ ସେ ନେଇଥିଲେ, ସେ ଉଦ୍ଦେଶ୍ୟ ଯେହେତୁ ସମ୍ପନ୍ନ କରିପାରିଲେ ନାହିଁ ଏବଂ କୌଣସି ଲୋକଙ୍କର କୌଣସି ସୁବିଧା କଲେ ନାହିଁ, ତେଣୁ ସେଇଟା ଆମେ ଜାଣି ସାରିଛୁ। ସେଥିଲାଗି ଆମେ ସମସ୍ତେ ସଂକଳ୍ପ କଲୁ ଯେ ଆମେ ଯେମିତି ଚାଷବାସ କରିଥିଲୁ ଖାଉଥିଲୁ ସେମିତି ଖାଇବୁ, କୌଣସି ଜାଗା ଆମେ ସରକାରଙ୍କୁ ଏଇ ଯେଉଁ ସରି କମ୍ପାନୀକି ହସ୍ତକ୍ଷେପ କରିବୁ, କମ୍ପାନୀକି ଦେବୁ ନାହିଁ। ଏହା କରି ଆଜି ସବୁ ପୁଣି ଆସିକି ସମସ୍ତେ ଏକତ୍ରିତ ହୋଇ ଚାଷବାସ କରୁଛୁ। ଆଉ ଦୁଇଟା ମୌଜାର ଲୋକ ଅନ୍ୟ ଆଜି 400 ଲୋକ 500 ଲୋକ ଆସିକି ସମସ୍ତେ ନିଜ ନିଜ ଜମିକି ମାନେ ଟ୍ରାକ୍ଟର ଲଗେଇ ଚାଷ କରୁଛୁ ଏବଂ ମାଣ୍ଡିଆ ଆଉ ରାଶି ହରଡ଼ ସବୁ ଜାତିର ଜିନିଷ ଆମେ ଫସଲ ମାନେ ବର୍ତ୍ତମାନ ବୁଣିଛୁ।
ପ୍ରଶାସନ ଆଉ କିମ୍ବା କମ୍ପାନୀ ପକ୍ଷରୁ ଯଦି ଏହାର ବିରୋଧ କରି ନିଆ କୌଣସି ପଦକ୍ଷେପ ନିଏ, କ'ଣ କରିବେ?
ଆମେ ଆମ ଜାଗା ତ ଛାଡ଼ିବୁନି। ଆମ ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ଆମେ କାଙ୍ଗାଳ କରିକି ସେ ନେଲା କ'ଣ ଆମେ ଛାଡ଼ିବାକୁ ପ୍ରସ୍ତୁତ ଅଛୁ? ଆମ ଜାଗା ଆମେ ଯେମିତି ପାରମ୍ପରିକ ଭାବରେ ଚାଷବାସ କରି ଚଳୁଥିଲୁ, ଗରିବ ଲୋକ ନିଷ୍ପେଷିତ ହେଇକି ଥିଲୁ, ଆମେ ଚଳିବୁ ପଛେ ଆମେ ଛାଡ଼ିବୁନି ଜାଗା। ଏଇ ଆମର ସଂକଳ୍ପ।